ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସଫ୍ଟ ମଧ୍ୟ ହେଇଛି। ଏଇଟା ଖାଇବା ପାଇଁ ବି ବହୁତ ଭଲ ଲାଗେ। ଏଇଟା ହେଉଛି ତାଳ ଆଉ ନଡ଼ିଆର ପିଠା। ଏ ନଡ଼ିଆ ତାଳ ପିଠା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଥିପାଇଁ ଆମକୁ ଦରକାର ପ୍ରଥମେ ଅରୁଆ ଚାଉଳର ବଟା। ମୁଁ ଏଠି ଅରୁଆ ଚାଉଳକୁ ଭେଦିକି ତାକୁ ଭଲ ଭାବେ ଚିକଣ କରିକି ବାଟି ନେଇଛି। ତାଳର ଶସ, ତାଳ ପାଚିଲା ତାଳରୁ ତା'ର ଶସ କାଢ଼ି ନେବେ। ଏଠି କିଛି ନଡ଼ିଆକୁ କୋରିକି ସେଥିରେ ଚିନି ଦେଇକି ଟିକେ ପାଗ କରି ପୁର ବନେଇ ନେଇଛି, କିଛି ଚିନି ଆଉ ଲୁଣ। ନଡ଼ିଆ ପୁରକୁ ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଏସବୁକୁ ପକାଇକି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଚିନି ଟିକେ କମ୍ ନେଇଛି, କାହିଁକିନା ନଡ଼ିଆ ପୁରରେ ଚିନି ଦିଆହେଇଛି ଅଲରେଡ଼ି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଦେଖିକି ଲୁଣକୁ କମ୍ ବେଶୀ କରିନେବେ। ଏହାକୁ ଭଲ ଭାବରେ ତାପରେ ହାତ କିମ୍ବା ଚାମଚ ମାଧ୍ୟମରେ ଭଲକିନି ଗୋଳେଇ ଦେବେ, ଯେମିତି ସବୁ ଜିନିଷ ଘୋଳି ହେଇଯିବ। ଏସବୁକୁ ମୁଁ ହାତରେ ଭଲ ଭାବରେ ଗୋଳେଇ ନେଇଛି, ଯେମିତି ଚିନି ବି ସେଥିରେ ମେଲ୍ଟ ହେଇଯିବ, ନଡ଼ିଆ ମଧ୍ୟ ତା ସହିତ ପୁରାପୁରି ମିଶି ହେଇଯିବ, ଯେମିତି କେଉଁଠି କମ୍ ବେଶୀ ନ ରହିଯିବ। ତାପରେ ଗ୍ୟାସ୍ ବସେଇକି ସେଥିରେ ତାୱା, ଗ୍ୟାସ୍ ଅନ୍ କରିକି ସେଥିରେ ତାୱା ବସେଇ ନେଇଛି। କିଛି ତେଲ ମାରିନେଲି ତା ଦେହରେ, ଯେମିତି ପିଠାଟି ନ ଚିପକିଯିବ, ସହଜରେ ବାହାରିଯିବ। ତାପରେ ଏ ବେଟରଟିକୁ ସେଥିରେ ଦେଇକି ଭଲ ଭାବରେ ଯେମିତି ଚକୁଳି କରନ୍ତି ସେମିତି ବୁଲେଇ ନେବି। ବୁଲେଇ ନେଇକି ଗୋଟେ ଥାଳି ତାପରେ ଢାଙ୍କିକି ସିମ୍ କରିକି କିଛି ସମୟ ପର୍ଯ୍ୟନ୍ତ ତାକୁ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ଟିକେ ଟିକେ ତେଲ ଲଗେଇକି ତାକୁ ଏପଟ ସେପଟ ଓଲଟେଇକି କରିନେବେ। Thank you. Like, share and subscribe କରିନିଅନ୍ତୁ।